କୁଆଁରମୁଣ୍ଡା ବ୍ଲକ ତରଫରୁ ଓଡ଼ିଆ ପକ୍ଷ ଅବସରରେ ଆମ ରୁଚି ଆମ ଖାଦ୍ୟ ଉତ୍ସବ ଅନୁଷ୍ଠିତ। କୁଆଁରମୁଣ୍ଡା ବ୍ଲକ କନଫରେନ୍ସ ହଲରେ ଓଡ଼ିଆ ପକ୍ଷର ଦିବସ ଅବସରରେ ଆଜି ପାରମ୍ପରିକ ଖାଦ୍ୟ ଆମ ରୁଚି ଆମ ଖାଦ୍ୟ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କୁଆଁରମୁଣ୍ଡା ବ୍ଲକର ଏବିଡିଓ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସିଡିପିଓ ତପସ୍ୱିନୀ ବେସନ, ମିଶନ ଶକ୍ତି ବିପିସି ଅଶୋକ ଏକା, ମିଲେଟ୍ ମିଶନ ବିପିସି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମଲ୍ଲିକ ପ୍ରମୁଖ ବହୁ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ସମସ୍ତ ଓଡ଼ିଆମାନଙ୍କର ସଂସ୍କୃତିର ଚଳନୀ ସ୍ୱରୂପ ପାରମ୍ପରିକ ଖାଦ୍ୟକୁ ସମ୍ମାନ ଜଣାଇ ଏହି ଉତ୍ସବ ଆୟୋଜିତ କରାଯାଇଥିଲା। ବ୍ଲକ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆ ଖାଦ୍ୟର ବିବିଧତା ଓ ସାଂସ୍କୃତିକ ମହତ୍ତ୍ୱକୁ ଆଗକୁ କିପରି ବଢ଼ିପାରିବ, ତା ଉପରେ ଏବିଡିଓ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜେନା ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଜନସାଧାରଣଙ୍କ ମଧ୍ୟରେ ଓଡ଼ିଆ ପାରମ୍ପରିକ ଖାଦ୍ୟ ପ୍ରତି ଆଗ୍ରହ କିପରି ବଢ଼ିପାରିବ ଓ ମାଣ୍ଡିଆ ଦ୍ୱାରା ବିଭିନ୍ନ ପ୍ରକାରର ସ୍ୱାଦ ଆଇଟମ୍ ତିଆରି କରି ଲୋକଙ୍କୁ ଆଗ୍ରହ କରାଯାଇପାରିବ, ତା ଉପରେ ମିଲେଟ୍ ମିଶନର ବିପିସି ରମେଶ ଚନ୍ଦ୍ର ମଲ୍ଲିକ ସୂଚାଇଥିଲେ। ଏହି ପରିପ୍ରେକ୍ଷୀରେ ବ୍ଲକର ବିଭିନ୍ନ ଅଞ୍ଚଳରୁ 8 ଗୋଟି ଏସ୍ଏଚ୍ଜି ଅଂଶଗ୍ରହଣ କରିଥିଲେ। ତତ୍ସଙ୍ଗେ 50ଟି ବିଭିନ୍ନ ସ୍ୱାଦର ଖାଦ୍ୟ ପ୍ରସ୍ତୁତ କରାଯାଇ ପରଖି ନିଆଯାଇଥିଲା। କାର୍ଯ୍ୟକ୍ରମରେ ଆମ ପାରମ୍ପରିକ ଖାଦ୍ୟ କେବଳ ରୁଚିରେ ନୁହେଁ, ଆମ ସଂସ୍କୃତି ଓ ପରିଚୟରେ ବୋଲି ସିଡିପିଓ ତପସ୍ୱିନୀ ବେସନ ପ୍ରବର୍ତ୍ତାଇଥିଲେ। ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଯଥା ନାନା ପ୍ରକାରର ପିଠା, ପଖାଳ, ବଢ଼ିଚୁରା, ମାଛ ଭଜା, ବିଭିନ୍ନ ଭଜା ସହ ମାଣ୍ଡିଆ ଜନିତ ବିଭିନ୍ନ ଖାଦ୍ୟ ପରିବେଷଣ କରିବା ସହ ଆନନ୍ଦରେ ମିଳିମିଶି ଖାଦ୍ୟ ଉପଭୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।